ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଥିବା ଲଗାଣ ବର୍ଷା, ପ୍ରବଳ ବର୍ଷା, ବଡ଼ ବର୍ଷାକୁ ନେଇକି ବର୍ତ୍ତମାନ ଯାହା କିଛି ଲେଟେଷ୍ଟ ଅପଡ଼େଟ୍ ଆସୁଛି ବିଭିନ୍ନ ୱେଦର ଫୋରକାଷ୍ଟ ମଡ଼େଲମାନଙ୍କ ସହିତ ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, 2024 ମସିହା ତ ସରିସାରିଛି। ଡିସେମ୍ବର ମାସରେ ଯେତେବେଳେ ହାଡ଼ଭଙ୍ଗା ଜାଡ଼ ପଡ଼ିବା କଥା, ସେତେବେଳେ ଅବପାତ ବର୍ଷା, ଲଘୁଚାପ ବର୍ଷା ଆଉ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ପଶ୍ଚିମ ଝଡ଼ ବର୍ଷା ଆମ ଓଡ଼ିଶାରେ ଲାଗିକି ରହିଲା, ଯେଉଁଥିପାଇଁ କି ସାରା ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ବହୁ ମାତ୍ରାରେ ଅମଳ ହୋଇଥିବା ଫସଲ କିମ୍ବା ଅମଳ ହେବାକୁ ଥିବା ଫସଲ ନଷ୍ଟ ହୋଇଛି। ଧାନ ଫସଲ ହେଉ କିମ୍ବା ପନିପରିବା ବହୁ ମାତ୍ରାରେ ନଷ୍ଟ ହୋଇଛି। କିନ୍ତୁ ଯାହା କିଛି କୁହାଯାଉଥିଲା କି ନୂଆ ବର୍ଷ ପାଖରୁ ଆଶ୍ୱସ୍ତିକର ଖବର ଆସିବ, ଭଲ ଖବର ଆସିବ କି ଆଗକୁ ଆଉ ବର୍ଷା ପଡ଼ିବ ନାହିଁ, ପୁଣି ଶୀତର ପ୍ରକୋପ ଖୁବ୍ ଅଧିକ ମାତ୍ରାରେ ବଢ଼ିବ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ। କିନ୍ତୁ ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି ଆଉ କନଫର୍ମେସନ୍ ମଧ୍ୟ ଆସୁଛି କି ଆଗକୁ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ବଙ୍ଗୋପସାଗରରେ। କେତେବେଳେ ନା ଆସନ୍ତା 24 ଘଣ୍ଟା ମଧ୍ୟରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାକି ଧୀରେ ଧୀରେ ଅଧିକ ଘନୀଭୂତ ହୋଇକି ତାହା ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଆଉ ସେତିକିରେ ରହିବ ନାହିଁ, ତାହା ଆହୁରି ଅଧିକ ଇଣ୍ଟେନ୍ସିଫାଇ ହେବ ବା ଆହୁରି ଅଧିକ ଘନୀଭୂତ ହୋଇକି ତାହା ଏକ ୱେଲମାର୍କ ଲୋ ପ୍ରେସର ବା ଏକ ସୁଦୃଶ ଲଘୁଚାପରେ ପରିଣତ ହେବ। ଯେହେତୁ ଏଇ ଯେଉଁ ଲଘୁଚାପଟି ଉତ୍ତର ତାମିଲନାଡ଼ୁ, ଶ୍ରୀଲଙ୍କା ଆଡ଼କୁ ଦେଇକି ଗତି କରିବ ଅଧିକ ଘନୀଭୂତ ହୋଇକି, ଏହାର ସାଇଡ଼୍ ଇମ୍ପାକ୍ଟ ବା ଏହାର ଇନଡାଇରେକ୍ଟ ଇମ୍ପାକ୍ଟ ଆମ ଓଡ଼ିଶା ଉପରେ ପଡ଼ିବ, ଯେଉଁଥିପାଇଁ କି ଆସନ୍ତାକାଲି ରାତି ପାଖରୁ ଆମ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ବର୍ଷା ପଡ଼ିବ। ଆସନ୍ତାକାଲି ଅପରାହ୍ନ ସନ୍ଧ୍ୟା ପାଖରୁ ହଠାତ୍ ପାଗରେ ପରିବର୍ତ୍ତନ ଘଟିବ। ପାଗ କୋହଲା କରିବା ସହିତ କିଛି କିଛି ଜିଲ୍ଲାମାନଙ୍କରେ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ଆରମ୍ଭ ହେବ, କିନ୍ତୁ ଆଉ କିଛି ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଧୀରେ ଧୀରେ ବୃଦ୍ଧି ପାଇବ। ପରେ ପରେ 4 ତାରିଖ, 5 ତାରିଖ, 6 ତାରିଖ ଏ 3 ଦିନ ଆମ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ତୁହାକୁ ତୁହା ବର୍ଷା ଲାଗିକି ରହିବ। କେଉଁଠି ଲାଇଟ୍ ଟୁ ମଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ପଡ଼ିବ ତ ଆଉ କେଉଁଠି ନିୟରଲି ହେଭି ରେନଫଲ୍ ବା ପାଖାପାଖି ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ତା ସହିତ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ, ତଟବର୍ତ୍ତୀ ଏରିଆମାନଙ୍କରେ ବା ସମୁଦ୍ର ଲୋ ଲାଇନ୍ ଏରିଆମାନଙ୍କରେ ଆପଣଙ୍କର ଧୀମା ଧୀମା ପବନର ବେଗ ମଧ୍ୟ 25ରୁ 30 କିଲୋମିଟର ବେଗରେ ବହିବା ସହିତ କୋହଲା ପାଗ କରିବ ଆଉ ଥଣ୍ଡାର ପ୍ରକୋପ ଟିକେ ଦିନବେଳା ବୃଦ୍ଧି ପାଇବ। କାରଣ ଆପଣ ସମସ୍ତେ ଯେମିତି ଜାଣନ୍ତି, ଶୀତ ଦିନରେ ବର୍ଷା ପାଗ ହେଲା ମାନେ କିମ୍ବା ବର୍ଷା ପଡ଼ିଲା ମାନେ ଦିନବେଳା ଥଣ୍ଡାର ପରିମାଣ ବୃଦ୍ଧି ପାଇବ ଆଉ ରାତି ବେଳା କିନ୍ତୁ ହାଲକା ଟିକେ ଗରମ ଅନୁଭୂତି ହେବ। ଏତେ ମାତ୍ରାରେ ଗରମ ଅନୁଭୂତି ହେବନି କି ଆପଣମାନେ ପଙ୍ଖା ଦେଇକି ଶୋଇବେ, ସେମିତି ନୁହେଁ, କିନ୍ତୁ ହାଲକା ଯେଉଁ ଯେତେ ମାତ୍ରାରେ ଥଣ୍ଡାର ପ୍ରକୋପ ଅଛି ତାଠାରୁ ଟିକିଏ କମିବ। କିନ୍ତୁ ୱେଦର କଣ୍ଡିସନ୍ ଏମିତି ପ୍ରିଭେଲ୍ କରିବ ଆପଣଙ୍କର ପାଖାପାଖି 4ରୁ 5 ଦିନ ପର୍ଯ୍ୟନ୍ତ ଏମିତି କଣ୍ଡିସନ୍ ରହିବ। ତାପରେ ପରେ ଯାଇକି ପୁଣି 5-7 ଦିନ ପ୍ରବଳ ଥଣ୍ଡାର ପରିମାଣ ବୃଦ୍ଧି ପାଇବ, ପୁଣି ହାଡ଼ଭଙ୍ଗା ଜାଡ଼ ପଡ଼ିବ। କିନ୍ତୁ ତୁଷାରପାତ ଆଉ ହେବ ନାହିଁ, କାରଣ ସେ ସମୟ ଅଲରେଡ଼ି ବିତିଗଲାଣି, ସୂର୍ଯ୍ୟ ଉତ୍ତରାୟଣ ହେଲାଣି ଆଉ ମକର ସଂକ୍ରାନ୍ତି ପାଖରୁ ଆପଣଙ୍କର ଅଧିକ ଉତ୍ତରାୟଣ ଗତି କରିବ ସୂର୍ଯ୍ୟ। ତ ତେଣୁକରି ଧୀରେ ଧୀରେ ଥଣ୍ଡାର ପ୍ରକୋପ କମିବ, ଧୀରେ ଧୀରେ ଗରମର ପରିମାଣ ମଧ୍ୟ ବୃଦ୍ଧି ପାଇ ପାଇକି ଚାଲିବ। ସେଥିପାଇଁ ଆଉ ଆଗକୁ ତୁଷାରପାତ ହେବ ନାହିଁ, କିନ୍ତୁ 8 ତାରିଖ ପାଖରୁ ନେଇକି 15 ତାରିଖ ପର୍ଯ୍ୟନ୍ତ ଥଣ୍ଡାର ପ୍ରକୋପ ଖୁବ୍ ଅଧିକ ମାତ୍ରାରେ ରହିବ। ଜାଣିକି ରଖନ୍ତୁ କି କେଉଁ କେଉଁ ଜିଲ୍ଲାମାନଙ୍କରେ ଆସନ୍ତାକାଲିଠାରୁ ବର୍ଷା ଆରମ୍ଭ ହେବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଆଗକୁ ବର୍ଷାର ପରିମାଣ ଧୀରେ ଧୀରେ ବୃଦ୍ଧି ପାଇ ପାଇକି ଯିବ, କେଉଁ କେଉଁ ଜିଲ୍ଲାମାନଙ୍କରେ 3 ଦିନ ଯାକ ଆପଣଙ୍କର 3, 4, 5, ମ୍ୟାକ୍ସିମମ୍ 6 ତାରିଖ ପର୍ଯ୍ୟନ୍ତ ଝିପିଝିପି ବର୍ଷା, କୋହଲା ପାଗ, କେତେବେଳେ ବର୍ଷାର ପରିମାଣ ଅଧିକ, ଏମିତି କଣ୍ଡିସନ୍ ଜାରି ରହିବ। ଜିଲ୍ଲାଗୁଡ଼ିକ ହେଲା ଗଜପତି, ଗଞ୍ଜାମ, ରାୟଗଡ଼ା, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ତା ସହିତ ଏପଟେ ଆପଣଙ୍କର ଖୋର୍ଦ୍ଧା, ପୁରୀ, ନୟାଗଡ଼, କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ତା ସହିତ କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଏସବୁ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଟିକେ ଅଧିକ ରହିବ। ତା ସହିତ ଅନୁଗୁଳ, ଢେଙ୍କାନାଳ ସହିତ ଏପଟେ ଆପଣଙ୍କର ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ବୌଦ୍ଧ, ବଲାଙ୍ଗୀର ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ପାଗ ମେଘୁଆ କରିବା ସହିତ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ପଡ଼ିବ। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରୁହନ୍ତୁ, ସତର୍କ ସଚେତନ ରୁହନ୍ତୁ। ସ୍ପେସିଆଲି ଆପଣମାନେ ଅମଳ ହେବାକୁ ଥିବା ଫସଲ ସୁରକ୍ଷିତ ସ୍ଥାନରେ ରଖନ୍ତୁ, ଅମଳ ହେଇଥିବା ଫସଲକୁ ସୁରକ୍ଷିତ ସ୍ଥାନରେ ରଖନ୍ତୁ, କାରଣ ଆସନ୍ତାକାଲି ପାଖରୁ ପୁଣି ବର୍ଷା ପଡ଼ିବ। ସେଥିପାଇଁ ଆପଣମାନେ ଆପଣଙ୍କର ଶୀତଦିନିଆ ପନିପରିବା ହେଉ କିମ୍ବା ଧାନ ଫସଲକୁ ଘୋଡ଼େଇକି ରଖନ୍ତୁ ଆଉ ବସ୍ତାରେ ବାନ୍ଧିକି ସୁରକ୍ଷିତ ସ୍ଥାନରେ ରଖନ୍ତୁ। ନହେଲେ ପୂର୍ବ ଯେଉଁ ଅବପାତ ଜନିତ, ଲଘୁଚାପ ଜନିତ ବର୍ଷା ପଡ଼ିଲା 2024 ଡିସେମ୍ବର ମାସରେ, ବହୁ ମାତ୍ରାରେ କ୍ଷୟକ୍ଷତି ହେଲା, ସେମିତି ସିଚୁଏସନ୍ ଯେମିତି ନ ଆସେ, ସେଥିପାଇଁ ଆପଣମାନେ ଏବେଠାରୁ ଆଲର୍ଟ ହେଇଯାଆନ୍ତୁ, ସତର୍କ ସଚେତନ ରୁହନ୍ତୁ। ଆପଣମାନଙ୍କ ଏରିଆ ମାନଙ୍କରେ ବର୍ତ୍ତମାନ ଶୁଖିଲା ପାଗ କରିଛି ନା ପାଗ ପରିବର୍ତ୍ତନ ହେଲାଣି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓଟିକୁ ଯେକୌଣସି ଏରିଆରୁ ଯେଉଁମାନେ ବି ଦେଖୁଥିବେ, ସମସ୍ତେ ଜାଣିପାରିବେ କି ଆମ ଓଡ଼ିଶାରେ କେଉଁ କେଉଁ ଜିଲ୍ଲାମାନଙ୍କରେ, କେଉଁ କେଉଁ ଏରିଆ ମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ସମସ୍ତଙ୍କୁ ନିଶ୍ଚିତ ସଚେତନ କରାନ୍ତୁ, କାରଣ ଆପଣମାନଙ୍କର ଆମମାନଙ୍କର ଗୋଟିଏ ଭିଡ଼ିଓ ସେୟାର ନିଶ୍ଚିତ କୌଣସି ନା କୌଣସି କୃଷକ ଭାଇର କାମରେ ଆସିପାରେ, ନିଶ୍ଚିତ କୌଣସି ନା କୌଣସି କୃଷକ ଭାଇକୁ ତାର ଅମଳ ହେବାକୁ ଥିବା ଫସଲକୁ ସୁରକ୍ଷା ଦେବାରେ ସଚେତନ ମଧ୍ୟ କରାଇପାରେ। ସେଥିପାଇଁ ବହୁ ମାତ୍ରାରେ ଭିଡ଼ିଓଟିକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।